ଓଡ଼ିଆ ଧାଈଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ଦେଲେ କ୍ରିକେଟର ଖେଳାଳି ଗୌତମ ଗମ୍ଭୀର। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ କୁସନପୁର ଗ୍ରାମର କୁଳମଣି ପାତ୍ରଙ୍କ ବଡ଼ ଝିଅ ସରସ୍ୱତୀ ପାତ୍ର ଦୀର୍ଘ 6 ବର୍ଷ ହେବ ସେ କ୍ରିକେଟର ତାରକା ଗୌତମ ଗମ୍ଭୀରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରହି ତାଙ୍କ ପିଲାମାନଙ୍କର ଯତ୍ନ ନେଉଥିଲେ। ଗତ 9 ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଦିଲ୍ଲୀ ରାଜେନ୍ଦ୍ର ନଗର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରଦିନ ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଓଡ଼ିଶା ପଠାଇବା ପାଇଁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ପାଇଁ ଯାଜପୁର ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ରଙ୍କୁ ଯୋଗାଯୋଗ କରିଥିଲେ। ବିଶ୍ୱନାଥ ଏଥିନେଇ ସମସ୍ତ ପ୍ରଶାସନ ସହ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏଥିନେଇ ଗୌତମ ଗମ୍ଭୀର ଅଫିସ ତରଫରୁ ବିଜେପି ବିଧାୟକ ବିଶ୍ୱଜିତ ନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗୌତମ ଏକ ଆମ୍ବୁଲାନ୍ସ ଯୋଗେ ଓଡ଼ିଶାକୁ ମୃତ ଶରୀରକୁ ପଠାଇବାକୁ ସ୍ଥିର କରିଥିଲେ। ହେଲେ ଲକଡାଉନ ଭଳି ପରିସ୍ଥିତି ସମୟରେ ସାପେକ୍ଷିକକୁ ନେଇ ସେଠାରେ ସରସ୍ୱତୀଙ୍କ ଶବକୁ ସତ୍କାର କରିବାକୁ ସମ୍ମତି ପ୍ରଦାନ କରିଥିଲେ। ତେଣୁ ହିନ୍ଦୁ ରୀତିନୀତି ଅନୁଯାୟୀ ଦିଲ୍ଲୀରେ ଗୌତମ ଗମ୍ଭୀରଙ୍କ ହାତରେ ସରସ୍ୱତୀଙ୍କର ଶବ ସତ୍କାର କରାଯାଇଥିଲା। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଏଥିନେଇ ଗୌତମ ଗମ୍ଭୀରଙ୍କ ଏହିଭଳି କାର୍ଯ୍ୟକୁ ସରସ୍ୱତୀଙ୍କର ପରିବାର ବର୍ଗ ଓ ବ୍ୟାସନଗର ଅଞ୍ଚଳରେ ପ୍ରଶଂସା କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାଙ୍କର ଯେଉଁ ଦେହାନ୍ତ ହେଲା, ସେ ଆମକୁ 2-3 ଦିନ ଆଗରୁ ଟେଲିଫୋନ୍ ଦ୍ୱାରା ଜଣେଇଲେ, ଆପଣଙ୍କ ଆଉ ଦିଦି ବହୁତ ସିରିୟସ୍ ଅଛନ୍ତି ଆଉ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯେହେତୁ ଲକଡାଉନ୍ ଅଛି ଆଉ କିଛି କରି ହେଉନି, ଯିବା ଆସିବା କିଛି ବି ହେଉନି, ଆଉ ଆମ ଯେତେ ପ୍ରକାର ସାହାଯ୍ୟ ସେଇ ଅନୁସାରେ କରୁଛୁ। କଲା ପରେ ଆମେ ଘରେ ସ୍ଥିର କଲୁ, ଯେଉଁ ଲକଡାଉନ୍ ଚାଲିଛି ଆଣିବା ଅସମ୍ଭବ ହୋଇଯିବ, ଆଉ ଯେଉଁ କରୋନା ଚାଲିଛି ବହୁତ ପ୍ରୋବ୍ଲେମରେ ଅସୁବିଧା ସମ୍ମୁଖୀନ ହେବୁ।
କ'ଣ କହିବେ ତାଙ୍କର ଯେଉଁ ପ୍ରୟାସକୁ, କ'ଣ କହିବେ ତାଙ୍କୁ?
ତାଙ୍କୁ ଏତିକି ଧନ୍ୟବାଦ ଦେଉଛି, ଯାହା ହଉ। ଆଉ ଗୌତମ ଗମ୍ଭୀରକି ମୁଁ ସବୁଠୁ ଅଧିକ କୃତଜ୍ଞତା ଜଣାଉଛି। ଆମେ ସିନା କରିପାରିଲୁନି ଅନ୍ତିମ ସଂସ୍କାର, ସିଏ ସେଠି ଥାଇକି ବହୁତ ସଂସ୍କାର ନିଜ ହାତରେ କରିଛନ୍ତି। ତାଙ୍କୁ ଏତିକି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେଠି ଯେଉଁ ଅନ୍ତିମ ସଂସ୍କାର କଲେ ଭଦ୍ର ବ୍ୟକ୍ତି ଜଣ, କ'ଣ କହିବେ ତାଙ୍କୁ?
ଧନ୍ୟବାଦ ତାଙ୍କୁ, ସେ ଯେତିକି କରିଛି। ଆଉ କ'ଣ କରିବି, ତାଙ୍କୁ ଧନ୍ୟବାଦ। ମୁଁ ସେତିକି କରିପାରିନଥାନ୍ତି, ସେ କଲେ।
ସରସ୍ୱତୀ ପାତ୍ର ଯେଉଁ ଥିଲେ ସମାଜସେବୀ, ବ୍ୟାସନଗର ତରଫରୁ ବି ସେ ପାଇଥିଲେ ବ୍ୟାସ ସମ୍ମାନ। ସେ ଆଜି ଦିଲ୍ଲୀସ୍ଥିତ ଗୌତମ ଗମ୍ଭୀରଙ୍କ ଘରେ ମୃତ୍ୟୁବରଣ କଲେ ବୋଲି ଶୁଣିବାକୁ ମିଳିଲା। ଆଚ୍ଛା, ଏଥିନେଇ କ'ଣ ସହଯୋଗ ସହାୟତା ରହିଥିଲା, କେମିତି କ'ଣ ବ୍ୟବସ୍ଥାଟା ହେଲା, ତାଙ୍କ ପରିବାରର ସ୍ଥିତି କ'ଣ ଥିଲା, କ'ଣ କହିବେ ଏଥିନେଇ?
ପ୍ରଥମେ କହିବି, ସେ ଜଣେ ଗାଁର ସମାଜସେବୀ ଥିଲେ ଏବଂ 2013ରେ ବ୍ୟାସ ସରୋବର ତାଙ୍କର ସମ୍ମାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଯୋଗ କଲେ ସେ। ତାପରେ ସେ ଜାଣିବାକୁ ପାଇଲେ କି ସେ ଗୌତମ ଗମ୍ଭୀରଙ୍କ ଘରେ କାର୍ଯ୍ୟ କରୁଥିଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଗମ୍ଭୀରଙ୍କ ସହ ଫୋନରେ କଥା ହେଲେ। ତାପରେ ତାଙ୍କର ଅନ୍ତିମ କ୍ରିୟା ସେ ଦିଲ୍ଲୀରେ ହିଁ ଶେଷ କଲେ ଆମେ।